ଆଜି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଚଳଚଞ୍ଚଳ ଦୋକାନ ବଜାର। ଚିକମିକ୍ ଲାଇଟ୍ ଆଲୁଅର ସାଜସଜାରେ ନୂଆ ବୋହୂ ପରି ଦେଖାଯାଉଛି ରାଜଧାନୀ ଭୁବନେଶ୍ୱର। କେବଳ ସାଧାରଣ ଲୋକେ ନୁହନ୍ତି, ଖୋଦ୍ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ଧର୍ମପତ୍ନୀଙ୍କ ସହ 1 ନମ୍ବର ହାଟରୁ ଦୀପାବଳି ପାଇଁ ଦୀପ ଓ ଅନ୍ୟାନ୍ୟ ପୂଜା ସାମଗ୍ରୀ କିଣିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ଦୀପାବଳିରେ ମାଟି ଦୀପ ଜାଳିବାର ପରମ୍ପରା ରହିଛି। କିନ୍ତୁ ବର୍ତ୍ତମାନ ଆମ ସଂସ୍କୃତି ଓ ପରମ୍ପରାର ଏହି ମାଟି ଦୀପର ସ୍ଥାନ ନେଲାଣି ଫ୍ୟାନ୍ସି ଓ ଇଲେକ୍ଟ୍ରିକ୍ ଦୀପ ଓ ଲାଇଟ୍। ଦୀପାବଳିରେ ଆଜିକାଲି ପ୍ଲାଷ୍ଟିକ୍ ଦୀପ ଓ ଲିଚୁ ଲାଇଟ୍ ବ୍ୟବହାର ବଢ଼ୁଥିବାରୁ ଧୀରେ ଧୀରେ ମାଟି ଦୀପର ଚାହିଦା କମୁଛି, ଯାହାଫଳରେ କୁମ୍ଭାର ପରିବାରର କୌଳିକ ବୃତ୍ତି ମଧ୍ୟ ଲୋପ ପାଉଛି। ପରିବର୍ତ୍ତନଶୀଳ ଦୁନିଆରେ ଆଧୁନିକତାକୁ ଆପଣାଇ ପରମ୍ପରାର ପରିବର୍ତ୍ତନ ସହ ରଙ୍ଗ ବିରଙ୍ଗ ଲାଇଟ୍ ଓ ଡିଜାଇନ୍ ଦୀପର ଚାହିଦା ବଢ଼ୁଥିବା ଦେଖିବାକୁ ମିଳୁଛି। ଦୋକାନୀ କହୁଛନ୍ତି, ସୋସିଆଲ ମିଡିଆ କ୍ରେଜ୍ ପାଇଁ ଲୋକେ ପାର୍ବଣ ପାଳି ପୂଜା କରୁଛନ୍ତି, ଯାହା ପାଇଁ ଦୋକାନୀମାନେ ଲାଭରେ ରହୁଛନ୍ତି।
ଦୀପ ସହିତ ଆଗେ ଆଟାଚ୍ ଥିଲି, କିନ୍ତୁ ଏବେ 6 ବର୍ଷ 7 ବର୍ଷ ହେଲା ବେଶୀ ଲାଇଟ୍ ଉପରେ ଫୋକସ୍। ଆଉ କଷ୍ଟମର ବେଶୀ ଲାଇଟ୍ ଉପରେ ହିଁ ଡିମାଣ୍ଡ କରୁଛନ୍ତି। ଭଲ ମଲ୍ଟି ଅଛି ଆମର, ଝୁମର ଆସୁଛି ଆଉ ବହୁତ ଭଲ ଭଲ ଜିନିଷ ସବୁ ଆସୁଛି ବି ଲାଇଟ୍ର। ଏବେ ଏଇ ମୟୂର ଏବେ ଭଲ ଡିଜାଇନ୍ ଚାଲିଛି, ଯେଉଁଟାକି ଫ୍ରେମ୍ରେ ଗୋଟେ ଆମର ଆସୁଛି ବିନ୍ଦୁ ଟାଇପ୍ର, ଆଉ ଗୋଟେ ମୟୂର ଆସୁଛି, ସବୁ ଠାକୁରଙ୍କ ଡିଜାଇନ୍ ଆସୁଛି। ଆଉ ବି ଠାକୁରଙ୍କ ଦେଖିବା ଗଣେଶର ଲାଇଟ୍ ଧରିକି ଦୀପ ସହିତ ଅଛନ୍ତି। ସେସବୁ ଆଉ ମଲ୍ଟି ଉପରେ ଯାହା ଆସୁଛି, ଫ୍ୟାନ୍ସି ମଲ୍ଟି ଉପରେ ଯାହା ଚାଲିଛି ଏବେ। ଆଉ ଚାହିଦା ଦେଖିଲେ କାଲକାଟା ଦୀପ ଏବେ ବେଶୀ ଚାଲିଛି। ଆଉ କହିବାକୁ ଗଲେ ଓଡ଼ିଶା ତ କମାର ମାନେ ମାନଙ୍କର ଲୋପ ପାଇଗଲେଣି ବୋଧେ। ଆଉ ସେଇଭଳି ଆଗ ଭଳି ଆଉ ମାନେ ଦୀପ ଆସୁନି। ଯେଉଁ ଦୀପ ଟଙ୍କେ ଦେଢ଼ ଟଙ୍କା ଥିଲା, ସେ ସବୁ 5 ଟଙ୍କା 7 ଟଙ୍କା ଲେଖା ପଡ଼ିଯାଉଛି। ଆଉ ସେଇ ଅନୁସାରେ 10 ଟଙ୍କା ଲେଖା ବିକୁଛୁ। ଆଉ 50 ପଇସାରୁ ଦୀପ ଆରମ୍ଭ କରିକି 500 ଟଙ୍କା ପର୍ଯ୍ୟନ୍ତ ଦୀପ ରଖିଛୁ। ବେଶୀ ଏବେ ଚାରିମୁଖୀ, ତିନିମୁଖୀ, ସାତମୁଖୀ, ଛଅମୁଖୀ ଏଇ ଦୀପଟା ବେଶୀ। ଆଉ ବେଶୀ କରି ଆମର ଷ୍ଟାଣ୍ଡ ଦୀପ ଦେଖିବେ, ଯେଉଁଟାକି ମଲ୍ଟି।
ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଦୀପାବଳିରେ ଆପଣଙ୍କ ଘର କିପରି ସଜାଉଛନ୍ତି? ଆପଣଙ୍କ ପସନ୍ଦ କ'ଣ ରଙ୍ଗୀନ ଇଲେକ୍ଟ୍ରିକ୍ ଦୀପ ଲାଇଟ୍ ନା ପାରମ୍ପରିକ ମାଟି ଦୀପ, ତାହା ଆମକୁ କମେଣ୍ଟରେ ଲେଖି ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଆରାଧନା ସେନାପତିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।